ଦେଖନ୍ତୁ, ଏଇଟା ଗୋଟେ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ବିଶେଷ କରି ଆଦିବାସୀ ଉନ୍ନୟନ, ଜନଜାତି ଏବଂ OBC, ଆମ ମାଇନରିଟି ସବୁ ସମସ୍ତଙ୍କୁ ମିଶେଇକି ଡିପାର୍ଟମେଣ୍ଟଟା ହେଇଛି, ବହୁତ ବଡ଼ ଡିପାର୍ଟମେଣ୍ଟଟା। ଆଉ ବିଶେଷ କରି ଯେହେତୁ ଆମେ ମୋ KBK ଜିଲ୍ଲାରୁ ବି ଆସିଛି, ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲାରୁ ଆସିଛି, ମୁଁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବୁଲିବି। ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମ ସରକାରଙ୍କ କାର୍ଯ୍ୟକ୍ରମ ଯେଉଁ ହେଉଛି, ବିଭିନ୍ନ ଜାଗାରେ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ହେଉଛି, ସେଇଟା ଠିକ୍ ଭାବରେ ହେଇପାରୁଛି କି ନାହିଁ, କେଉଁଠି ଅସୁବିଧା ରହିଯାଉଛି, କେଉଁଠି ଲାକୁନା ରହିଯାଉଛି, କ'ଣ ଅସୁବିଧା ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଡାଇରେକ୍ଟ ବେନିଫିସିଆରୀମାନଙ୍କ ସାଙ୍ଗରେ ଡାଇରେକ୍ଟ ସ୍ପଟ୍ରେ ତୁମେ ବୁଲ। ମନ୍ତ୍ରୀମାନେ ଏତେ ସମୟ ପାଇପାରୁନାହାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆମମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି। ମୁଁ ସୁଚାରୁ ରୂପେ ଏଇଟା ତୁଲେଇବି ମୋର ବିଶ୍ୱାସ। ଏବଂ ଯାହା ବି ଅସୁବିଧା ହେବ, ଯାହା ବି ପ୍ରୋବ୍ଲେମ୍ ହେବ ବା ଯାହା ସଜେସନ୍ ଦେବାର ହେବ, ଆମ ଡିପାର୍ଟମେଣ୍ଟର ଯେ ମନ୍ତ୍ରୀ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରିବି, ତାଙ୍କୁ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି, ଡିପାର୍ଟମେଣ୍ଟର ସେକ୍ରେଟାରୀ ବି ଅଛନ୍ତି, ଆମେ ଆଲୋଚନା କରିକିରି ଏହାର ସମାଧାନ ବାଟ ବାହାର କରିବୁ।
5Tକୁ କିପରି ଭାବରେ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ସେଇଟା ତ ଆମର ସରକାରର ଏଜେଣ୍ଡା। 5Tକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ନବୀନ ବାବୁଙ୍କୁ ଘୋଷଣା କରିଛନ୍ତି, ସେଟାକୁ ଆମେ ଯେତେ ବି ଆଡ଼ଭାଇଜର ହେଇଛୁ ବା ବିଭିନ୍ନ ପଦପଦବୀରେ ଅଛନ୍ତି, ସମସ୍ତେ ଆମେ 5Tକୁ ଗୁରୁତ୍ୱ ଦେଇକି ସୁଚାରୁ ରୂପେ ତୁଲେଇବୁ।